ବ୍ୟାପାରୀ ଏଇ ନିଶା ଔଷଧକୁ ଫ୍ରିଲି ଏ ଅପରାଧୀଙ୍କୁ ଦେଉଥିଲେ। ଆମେ ସେଇଭଳି ଜଣଙ୍କୁ ଗିରଫ କରିଛୁ ଏବଂ ଏମାନେ ଯେଉଁ ଲୁଟ୍ କରିଥିବା ଲୁଟ୍ ସାମାନକୁ ଯାହାକୁ ଦେଇଥିଲେ ବା ରିସିଭର, ସେଇଭଳିଆ 2 ଜଣଙ୍କୁ ଗିରଫ କରାଯାଇଛି। ମୋଟ 6 ଜଣ ଆକ୍ୟୁଜ୍ ପର୍ସନ୍ ଗିରଫ ହେଇଛନ୍ତି, ଯେଉଁଥିରେ 3 ଜଣ ହେଲେ ମୁଖ୍ୟ ଆସାମୀ, ଯେଉଁମାନେ ଏ ପ୍ରକାର ଅପରାଧ ଘଟାଉଛନ୍ତି। ଆମେ 3ଟା ଗୋଲ୍ଡ ଚେନ୍, ପ୍ରାୟ 40 ଗ୍ରାମ ଓଜନର ସୁନା ଚେନ୍, 18 ଷ୍ଟ୍ରିପ୍ ଗୋଟେ ପର୍ଟିକୁଲାର ନିଶା ଔଷଧ ଯାହା ନାଁ ହେଲା ଆଟିଭାନ୍ 2 mg, ଗୋଟେ ବାଇକ୍ ଏବଂ 6ଟା ମୋବାଇଲ ଫୋନ୍ ଜବତ କରିଛୁ। ପ୍ରଶ୍ନ ହେଲା, ଏଇଭଳିଆ ଅପରାଧର ଗୋଟେ ବଡ଼ ସିଗ୍ନିଫିକାନ୍ସ ରହିଛି। ଜଣେ ଲୋକ ବାହାରୁ ଆସି ପହଞ୍ଚିଲା ପରେ ଡ୍ରଗ୍ ହେଇଛି, ଆପଣ ଜାଣିଛନ୍ତି ଏଇଭଳିଆ ବହୁତ ଅପରାଧ ରେଳ ଷ୍ଟେସନରେ ବି ହେଉଥିଲା, ଯେଉଁଠିକି ବାହାରୁ ଆସି ଲୋକ ଅଚେତ ଅବସ୍ଥାରେ ମିଳୁଥିଲେ। ତେଣୁ ଏହାରି ବିଷୟରେ କମିଶନରେଟ୍ ପୁଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଅଭିଯାନ ଆମର ସ୍ପେଶାଲ ସ୍କ୍ୱାଡ୍ ନେଇ କରାଯାଇଥିଲା ଆଉ ସଫଳତା ମିଳିଛି। ମୁଁ ଯୋଡ଼ିଏ କଥା କହିବି ସାଧାରଣ ଜନସାଧାରଣଙ୍କ ପାଇଁ। ଅଚିହ୍ନା ଲୋକଙ୍କୁ ସାବଧାନ ରହିବେ, ଇଏ ହେଲା ପ୍ରଥମ କଥା। ପର୍ଟିକୁଲାରଲି ଯେଉଁମାନେ ଭୁବନେଶ୍ୱରରେ ଆସି ନୂଆ ପହଞ୍ଚୁଛନ୍ତି ରେଳ ଷ୍ଟେସନ, ବସଷ୍ଟାଣ୍ଡରେ, ବିଶେଷ କରି ଏଇଟା ଏୟାରପୋର୍ଟରେ ହୁଏନି, ଅଚିହ୍ନା ଲୋକଙ୍କୁ ସାବଧାନ ରହିବେ ଆଉ ଅଚିହ୍ନା ଲୋକଙ୍କଠୁ ବା ଅଜଣା ଲୋକଙ୍କଠୁ କୌଣସି ପ୍ରକାର ପାନୀୟ ବା ଖାଦ୍ୟ ଗ୍ରହଣ କରିବେ ନାହିଁ। କାହିଁକିନା ଏଇ ଖାଦ୍ୟ ପାନୀୟରେ ଏଇଭଳିଆ ନିଶାଯୁକ୍ତ ଔଷଧ ମିଶାଇ ସେମାନେ ଅପରାଧ ଘଟେଇଥାନ୍ତି। ମୋର ଦ୍ୱିତୀୟ ଚେତାବନୀ ରହିବ ବିଶେଷ କରି ଔଷଧ ବିକ୍ରେତା ଭାଇମାନଙ୍କୁ ଯେ ଏଇଭଳି ଯେଉଁ ଔଷଧ ଯାହାର ବିକ୍ରି ବିନା ପ୍ରେସକ୍ରିପସନରେ ନିଷିଦ୍ଧ, ସେଭଳିଆ ଔଷଧ ବିକ୍ରି କରନ୍ତୁ ନାହିଁ। ଇନସିଷ୍ଟ କରନ୍ତୁ ପ୍ରେସକ୍ରିପସନ୍ ସହ ଏ ଔଷଧ ବିକ୍ରି ହେବ। Thank you. ଦେଖନ୍ତୁ, ପୁଲିସ କେସ୍ ତ ଇନସିଡେଣ୍ଟ ଉପରେ ହୁଏ। ଆମେ ସେଇଟା ନ୍ୟାଚୁରାଲି ଆମ ସେ ବିଷୟରେ ତଥ୍ୟ ଆସେମ୍ବଲିରୁ ଆସିଲେ ଆମେ ଆକ୍ସନ୍।
ସୌମେନ୍ଦ୍ର ପ୍ରିୟଦର୍ଶୀ ଯେ ପୁଲିସ କମିଶନର ସୂଚନା ଦେଉଥିଲେ ଏ ପ୍ରସଙ୍ଗରେ। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ କହିଲେ ନିଶା ଯେଉଁମାନେ ଗ୍ରହଣ କରୁଥିଲେ ଏବଂ ନିଶା ଯେଉଁମାନେ ତାଙ୍କୁ ଦେଉଥିଲେ, ଦୁଇଟି ବଡ଼ ଦିଗ ରହିଛି। 6 ଜଣଙ୍କୁ ଗିରଫ କରାଯାଇଛି, 18 ଷ୍ଟ୍ରିପ୍ ସେ ଯେଉଁ ନିଶା ଟ୍ୟାବଲେଟ୍ ତାକୁ ଜବତ କରାଯାଇଛି, 6ଟି ମୋବାଇଲ ଜବତ କରାଯାଇଛି, 40 ଗ୍ରାମ ସୁନା ଜବତ କରାଯାଇଛି। ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ କହିଲେ ଯେ ଏଇ ଘଟଣାର ରିଲିଭାନ୍ସ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ କମିଶନର ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ। ଗୋଟିଏ କଥା ହେଲା, ଯେଉଁମାନେ ନୂଆ କରି ଭୁବନେଶ୍ୱରକୁ ଆସୁଛନ୍ତି, ସମ୍ଭବତଃ ସେମାନେ ରେଳ ଯୋଗେ ଆସନ୍ତୁ, ରେଲୱେ ଷ୍ଟେସନରୁ ଓହ୍ଲାନ୍ତୁ କିମ୍ବା ସେମାନେ ବସଷ୍ଟାଣ୍ଡକୁ ଆସନ୍ତୁ, ତେଣୁ ଯେତେବେଳେ ବି ସେମାନେ ବସଷ୍ଟାଣ୍ଡ ହେଲା ବା ରେଲୱେ ଷ୍ଟେସନ ହେଲା, ଯେଉଁଠି ବି ଓହ୍ଲାଉଛନ୍ତି, କୌଣସି ଅଜଣା ଲୋକଙ୍କ ପାଖରୁ ସେମାନେ କୌଣସି ପାନୀୟ ନିଅନ୍ତୁ ନାହିଁ କିମ୍ବା କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ତା ଦ୍ୱାରା ସେମାନେ ଏକ ଟ୍ରାପ୍ରେ ପଡ଼ୁଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ଲୁଟ୍ର ଶିକାର ହେଉଛନ୍ତି। ଏବଂ ଯେଉଁ 6 ଜଣ ଗିରଫ ହୋଇଛନ୍ତି, ତା ଭିତରୁ 2 ଜଣ ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଏମାନେ ସାମଗ୍ରୀ ବିକିଥିଲେ, ଅର୍ଥାତ୍ ସୁନା ଗହଣା ଏମାନେ ସେମାନଙ୍କ ପାଖରୁ ଲୁଟ୍ କରୁଥିଲେ, ପରବର୍ତ୍ତୀ ସମୟରେ ଏମାନେ ବିକୁଥିଲେ ଲୋକମାନଙ୍କୁ ଏବଂ ସେଇ ଟଙ୍କାରେ ଅଏସ କରୁଥିଲେ। ସେ ଯେଉଁ 2 ଜଣଙ୍କୁ ବିକୁଥିଲେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଜଣେ ଯିଏ ଡ୍ରଗ୍ ଡିଲର ଯାହାକୁ କୁହାଯାଉଛି ବା ଯିଏ ଏ ମେଡିସିନ ଦେଉଥିଲେ ତାଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୁଲିସ। ଏବଂ କମିଶନର ଆଉ ଗୋଟିଏ କଥା କହିଲେ, ଯେଉଁ ମେଡିସିନ ଦୋକାନ ସବୁ ରହିଛି, ଯେଉଁମାନେ ଏଭଳି ଭାରତ ସରକାରଙ୍କ ଦ୍ୱାରା ବା ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଯାହାକୁ ନିଷିଦ୍ଧ କରାଯାଇଛି ଯେଉଁ ମେଡିସିନକୁ, ତାକୁ ଯଦି କୌଣସି ଦୁରାରୋଗ୍ୟ ରୋଗ ପାଇଁ କିଏ କିଣୁଛି ତାହେଲେ ସେତେବେଳେ ପ୍ରେସକ୍ରିପସନ୍ ଦେଖାଇ ତାକୁ ନେବା ପାଇଁ କୁହାଯାଇଛି ଏବଂ ଖାଲିରେ ସେମିତି ଦିଅନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସୂଚନା ଦେଉଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ବିସ୍ତୃତ ଭାବରେ ଆପଣ ଶୁଣୁଥିଲେ। ଅରୁଣ ସାହୁ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅରୁଣ, ସୌମେନ୍ଦ୍ର ପ୍ରିୟଦର୍ଶୀ ଯେଉଁ ଦୁଇଟି କଥା କହିଲେ ଯେ ଲୋକଙ୍କୁ ସାବଧାନ ରହିବା ପାଇଁ କହିଲେ ଅଜଣା ଲୋକଙ୍କ ଠାରୁ, ଦ୍ୱିତୀୟତଃ ଯେଉଁ ଦୋକାନୀମାନେ ବିକୁଛନ୍ତି ସେମାନେ ମଧ୍ୟ ଚେତାବନୀ ହିସାବରେ ଗ୍ରହଣ କରିବା ଉଚିତ ଯେ ବିନା ପ୍ରେସକ୍ରିପସନରେ ବିକନ୍ତୁ ନାହିଁ। ବାସ୍ତବିକ ଏ ଘଟଣା କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି?
ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁଭଳି ଭାବରେ ନିଶାଦିଆ ଲୁଟେରା ଆତଙ୍କ ଚାଲିଛି, ଆଉ ଦିନ ହେଉ ବା ସକାଳ ହେଉ ବା ବିଳମ୍ବିତ ରାତିରେ ଏମାନେ ଏଭଳି ଭାବରେ ଉତ୍ପାତ ମଚାଉଛନ୍ତି। ଅନେକ ସମୟରେ ଦେଖିବେ ଲୋକମାନଙ୍କୁ ପୁରା ଯେଉଁ କହିପାରିବା ମରଣ ଯନ୍ତାକୁ ମଧ୍ୟ ଠେଲି ଦେଉଛନ୍ତି। ଯେଉଁ ଲୋକଙ୍କ ସହିତ ଗୋଟେ ପୁରା ଭାଇ ଭଳି, ବନ୍ଧୁ ଭଳି ଏଭଳି ମିଶୁଛନ୍ତି, ଯେତେବେଳେ ସେ ତାକୁ ନିଶାର ଶିକାର ହେଉଛି, ପରବର୍ତ୍ତୀ ସମୟରେ ତାଙ୍କଠାରୁ ଟଙ୍କା ହେଉ, ମୋବାଇଲ ହେଉ, ସୁନା ଚେନ୍ ଲୁଟି ନେଉଛନ୍ତି। ଯେଉଁଠି ବି ନିଛାଟିଆ ସ୍ଥାନରେ କେଉଁଠି ଯେକୌଣସି ବି ରାସ୍ତା କଡ଼ରେ ଫୋପାଡ଼ି ଦେଇ ପଳାଉଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ସେ ଲୋକଙ୍କର ମଧ୍ୟ ଜୀବନ ମଧ୍ୟ ଚାଲିଯାଇପାରେ। ତ ଏଥିପାଇଁ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଯାହାଫଳରେ ପୋଲିସ କମିଶନର ଯାହାକି ପ୍ରଥମ କରି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯେ କି ନିଶାଦିଆ ଲୁଟେରାମାନଙ୍କୁ ସାବଧାନ ହେବା ପାଇଁ କହିଛନ୍ତି। ଏହା ସହିତ ପୋଲିସର ଯେଉଁ ବିଭିନ୍ନ ଥାନା ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଭିଯାନ ଜାରି କରିବା ପାଇଁ ମଧ୍ୟ କୁହାଯାଇଛି। ଦେଖିବେ, ଆଉ ଗୋଟେ କଥା, ଯେଉଁ ଲୋକମାନଙ୍କୁ ଏଥିପାଇଁ ଯେଉଁ ଗୋଟେ ସୂଚନା ଦିଆଯାଉଛି ଯେ କୌଣସି ଲୋକଙ୍କୁ ଯଦି ଆପଣ ଚିହ୍ନା ପରିଚୟ ନାହାନ୍ତି, ଜାନ ପହଚାନ ନାହାନ୍ତି ବା କୌଣସି କାହାକୁ ଜାଣିନାହାନ୍ତି, ତ କୌଣସି ଲୋକ ଯଦି ଖାଇବା ପାଇଁ ଅଫର୍ ଦେଉଛି ବା କୌଣସି ଲୋକ ଯଦି ସେଭଳି କିଛି କଥା କହୁଛି, ସେମାନଙ୍କ ଠାରୁ କୌଣସି ପ୍ରକାରରେ ଗ୍ରହଣୀୟ କରିବା ଉଚିତ ନୁହେଁ। ଯଦି ଇନକେସ୍ ଯଦି ଆପଣ ସେଭଳି କିଛି ସନ୍ଦେହ ହେଉଛି, ହୁଏତ ନିକଟସ୍ଥ ପୋଲିସ ଷ୍ଟେସନ ବା ଡାଏଲ୍ 100 ମଧ୍ୟ ଫୋନ୍ କରି ଜଣାଇ ପାରିବେ। ଏଭଳି କଥା ମଧ୍ୟ ଗୋଟେ ଆସୁଛି। ତ ଦେଖିବେ, ଏ ଯେଉଁ ନିଶାଦିଆ ଲୁଟେରା କଥା ଯଦି କହିପାରିବା, ଗତ 3 ମାସ ଭିତରେ ପାଖାପାଖି 20ରୁ ଅଧିକ ଇନସିଡେଣ୍ଟ ହେଇଛି ଭୁବନେଶ୍ୱରରେ। ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କୁହନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହନ୍ତୁ, ଏଭଳି ଭାବରେ ଘଟିଛି। ଖାସ କରି ଭରତପୁର ଅଞ୍ଚଳରେ ତ ଦେଖିବେ, ଗତ 10 ଦିନ ତଳେ ଗୋଟେ ଲୋକ ଯାହାକି ବ୍ରହ୍ମପୁରରୁ ଆସୁଥିଲେ, ତାକୁ ସେ ଘରେ ଛାଡ଼ିଦେବା କଥା କହିଥିଲେ, ଓଲାରେ ଛାଡ଼ିଦେବି ବୋଲି କହିଥିଲେ, ଏଭଳି ମିଠା କଥା କହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଚାହାରେ ଟାବଲେଟ୍, ନିଶା ଟାବଲେଟ୍ ଦେଇଥିଲେ, ତ ତାଙ୍କଠାରୁ 10,000 ଟଙ୍କା, ସୁନା ଚେନ୍ ଧରି ପଡ଼ିଥିଲେ। ସେଭଳି ଭାବରେ ସାମନ୍ତରାପୁର ଅଞ୍ଚଳରେ ଜଣେ ଲୋକଙ୍କୁ, ଯାହାକି ମାସିକିଆ ବନ୍ଧୁ ଭାବରେ ସେ ତାଙ୍କ ଘରେ ରହିଥିଲେ, ତାଙ୍କ ସହିତ ଫ୍ରେଣ୍ଡସିପ୍ ରହିଥିଲେ, ତାଙ୍କୁ ପାର୍କ ବୁଲିବା ପାଇଁ ନେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ରୁମମେଟ୍ ମଧ୍ୟ ସାଜିଥିଲେ, ତାକୁ ଏଭଳି ନିଶା ଦେଇକରି ତାଙ୍କଠାରୁ ମଧ୍ୟ ଟଙ୍କା, ମୋବାଇଲ ନେଇଯାଇଥିଲେ। ଏଭଳି ଅନେକ କଥା ଘଟିଛି, ଅନେକ ମଧ୍ୟ ରିପୋର୍ଟ ମଧ୍ୟ ହୋଇଛି। ତ ଏଭଳି ସ୍ଥିତିରେ ଏ ଲୋକମାନଙ୍କୁ ସାବଧାନ ରହିବା ପାଇଁ ଯାହାକି ପୋଲିସ କମିଶନର ଯାହାକି ଏ କଥା କହିଛନ୍ତି। ତ ବର୍ତ୍ତମାନ ଆଉ ଗୋଟେ ପଟ କହିପାରିବା, ଯେଉଁମାନେ ବି ମେଡ଼ିସିନ ବିକ୍ରି କରୁଛନ୍ତି, ବିନା ପ୍ରେସ୍କ୍ରିପସନରେ ହିଁ ଦେଉଛନ୍ତି। ପୂର୍ବରୁ ମଧ୍ୟ ଅନେକ ସମୟରେ ମଧ୍ୟ ରେକର୍ଡ ରହିଛି, ଲୋକମାନେ ଲାଭବାନ ହେବା ପାଇଁ ଏଭଳି ଭାବରେ ଯେଉଁ ଅଧିକ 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 ଲାଭ ପାଇଁ ଏଭଳି କରୁଛନ୍ତି। ତ ସେହି ସମୟରେ ମଧ୍ୟ ପୋଲିସ କେବଳ ବିନା ପ୍ରେସ୍କ୍ରିପସନରେ ବା ମେଡ଼ିସିନ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ରେଗୁଲାର ଚଢ଼ଉ କରିବାର ଆବଶ୍ୟକତା ରହିଛି। ଏହା ସହିତ ଯେଉଁ ଡ୍ରଗ୍ ସପ୍ଲାଏ ବିଭାଗ ରହିଛି, ସେମାନେ ମଧ୍ୟ ନିୟମିତ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଛି। କେବଳ ଲୋକଙ୍କୁ ଆଡ଼ଭାଇସ୍ ବା ଏଭଳି ମେସେଜ ଦେଲେ ହେବ ନାହିଁ, ଏ ଦିଗରେ ମଧ୍ୟ ଅଧିକ ପୋଲିସ ଫୋକସ୍ କରିବାର ଆବଶ୍ୟକତା ରହିଛି।
ଏ ସମ୍ପର୍କରେ ମଧ୍ୟ କହିଛନ୍ତି କମିଶନର।
ଦୁଇଟି ଜାଗା ହେଉଛି ଭୁବନେଶ୍ୱର ବସଷ୍ଟାଣ୍ଡ, ଏହା ସହିତ ହେଉଛି ରେଲୱେ ଷ୍ଟେସନ। ଏ ଦୁଇଟା ହେଉଛି ନିଶାଦିଆଙ୍କର ସେଣ୍ଟର ପଏଣ୍ଟ।
ରେଲୱେ ଷ୍ଟେସନ। ନିଶ୍ଚିତ ଭାବରେ। କିନ୍ତୁ ଅରୁଣ, ଆଉ ଗୋଟିଏ କଥା ହେଲା ଯେ କେବଳ ଭୁବନେଶ୍ୱର ବାଦ ଅନ୍ୟ ଯେଉଁ ପ୍ରମୁଖ ସହର ସବୁ ରହିଛି, ଆପଣ ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ଯେଉଁ ପ୍ରମୁଖ ପେଣ୍ଠସ୍ଥଳୀ ରହିଛି, ବ୍ୟବସାୟିକ ପେଣ୍ଠସ୍ଥଳୀ, ବିଭିନ୍ନ ଜିଲ୍ଲା ସଦର ମହକୁମା, ସେଠି ମଧ୍ୟ ଏଭଳି ନିଶାଦିଆ ଲୁଟେରାଙ୍କର ଚେନ୍ ରହିଛି କି? କାରଣ ସେ ଗୋଟେ କଥା ଉଲ୍ଲେଖ କଲେ ଯେ ବହୁ ସମୟରେ ଅଚେତ ଅବସ୍ଥାରେ ଲୋକଙ୍କୁ ଭୁବନେଶ୍ୱର ଷ୍ଟେସନରେ ଦେଖିବାକୁ ମିଳୁଛି। ହୁଏତ ସେମାନଙ୍କୁ ସେଇଠି ନିଶା ଦିଆଯାଉଛି କିମ୍ବା ଅନ୍ୟ କେଉଁଠି ଷ୍ଟେସନ ପାଖରେ ନିଶା ଦିଆହେଉଛି, ସେମାନେ ଏଇଠି ଆସି ଅଚେତ ହେଉଛନ୍ତି ଟ୍ରେନ୍ ମଧ୍ୟରେ। ତ ସେ ସମ୍ପର୍କରେ କିଛି ସୂଚନା ରହିଛି କି?
ଦେଖନ୍ତୁ, ଦେଖିବେ, କେବଳ ଭୁବନେଶ୍ୱର କଥା ନୁହେଁ, ଓଡ଼ିଶାରେ ଦେଖିବେ ଯେଉଁଠି ବି ବସଷ୍ଟାଣ୍ଡ କଥା କୁହନ୍ତୁ, ସେ ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, କୋରାପୁଟ କୁହନ୍ତୁ ବା ଏପଟେ ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ସବୁଠି ଏଭଳି ନିଶାଦିଆ ଲୁଟେରାଙ୍କର ଗୋଟେ ଆତଙ୍କ ଚାଲିଥାଏ, ଗୋଟେ ଗ୍ୟାଙ୍ଗ ରହିଥାଏ। ଖାସ କରି ଯେହେତୁ ଭୁବନେଶ୍ୱରକୁ ଦେଖିବେ, ପ୍ରତିଦିନ ପାଖାପାଖି ହଜାର ହଜାର ଲୋକ ଆସନ୍ତି, ନିଜର କାମ ପାଇଁ ଆସନ୍ତି କିମ୍ବା ଘରକୁ ଯିବା ପାଇଁ ଆସନ୍ତି। ସେହି ସମୟରେ ଏମାନେ ଟାର୍ଗେଟ୍ କରିଥାନ୍ତି ତ ଲୋକମାନଙ୍କୁ। ତ ଦେଖିବେ, ଗତ କିଛି ଦିନ ତଳେ ଦେଖିବେ ଯେଉଁ ରିପୋର୍ଟ ରହିଛି, ଗତ 2-3 ବର୍ଷ ରିପୋର୍ଟ ମଧ୍ୟ ଦେଖିବେ, ପ୍ରତିବର୍ଷ ଯାହାକି କମିଶନର ପୋଲିସର 300ରୁ 350 ରିପୋର୍ଟ ମଧ୍ୟ ହୁଏ ଏଭଳି ନିଶାଦିଆ ଲୁଟେରାଙ୍କର ବା ଯେଉଁମାନେ ବି ଶିକାର ହୁଅନ୍ତି। ଦେଖିବେ, ଯେତେବେଳେ ଯେଉଁ ଲୋକଙ୍କୁ ନିଶା ଦିଏ, ପାଖାପାଖି 24 ଘଣ୍ଟା ଧରି ସେ କିଛି ଜାଣିପାରେନି, କିଛି କହିପାରେନି, କିଛି ଖାଇପାରେନି। ଯଦି ଏଭଳି କିଛି ଲୋକଙ୍କର କୌଣସି ଯଦି କିଛି ଆଉ ଯଦି କିଛି ରୋଗ ଥିବ ବା ସ୍ୱାସ୍ଥ୍ୟ ଖରାପ ଥିବ, ହୁଏତ ସେ ଲୋକଙ୍କର ମଧ୍ୟ ଜୀବନ ଚାଲିଯାଇପାରେ। ତ ଏମାନଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଏଫଆଇଆର୍ ମଧ୍ୟ ହେବାର ଅଛି। ପୋଲିସ ନିଜ ଆଡ଼ୁ ମଧ୍ୟ ଆଉ ଗୋଟେ କିଛି ସଙ୍ଗୀନ ଦଫା ଲଗାଇ ଏମାନଙ୍କ ବିରୁଦ୍ଧରେ କୋର୍ଟ ଚାଲାଣ କରିବାର ଆବଶ୍ୟକତା ରହିଛି। ତ ସବୁଠାରୁ ବଡ଼ କଥା ହେଲା କି ଯେମିତି ମୁଁ କହୁଥିଲି, ମେଡ଼ିସିନ ଷ୍ଟୋରରେ ପୋଲିସ ପକ୍ଷରୁ ବା ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଏମାନଙ୍କ ଉପରେ ମଧ୍ୟ ଗୋଟେ ଚଢ଼ଉ ହେବାର ଆବଶ୍ୟକତା ରହିଛି। କାହିଁକିନା ଅନେକ ସମୟରେ ଦେଖିବେ, ଏମାନେ ବିନା ପ୍ରେସ୍କ୍ରିପସନରେ ଦିଅନ୍ତି। ଯେତେବେଳେ ଯେଉଁ ଔଷଧ ଦୋକାନର ଯେଉଁ ମାଲିକର ଯେଉଁ ଗୋଟେ କଥା ସତ ପଦାକୁ ଆସିଛି, ସେହି ସମୟରେ ତାଙ୍କ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଅଛି। ଏପରିକି ତାଙ୍କର ମେଡ଼ିସିନ ଷ୍ଟୋରକୁ ମଧ୍ୟ ଲାଇସେନ୍ସକୁ ବାତିଲ କରିବାର ମଧ୍ୟ ଆବଶ୍ୟକତା ରହିଛି। ତ ଅନ୍ୟପଟେ ଯେଉଁ ରିସିଭର ମାନେ ମଧ୍ୟ ରହୁଛନ୍ତି, ଦେଖିବେ କମ୍ ସମୟରେ କମ୍ ଟଙ୍କାରେ ଯେଉଁ କି ଯେଉଁ ସ୍ନାଚର ହେଉ ବା ଲୁଟେରା ମାନେ ସୁନା ବିକି ଦେଉଛନ୍ତି କମ୍ ସମୟରେ କମ୍ ଟଙ୍କାରେ, ସେମାନଙ୍କଠୁ ରଖି ଦେଉଛନ୍ତି, ତ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବିକ୍ରି ହେଉଛନ୍ତି, ଯାହାଫଳରେ ଏ ଅପରାଧ ମଧ୍ୟ ବଢ଼ୁଛି। ସେମାନେ ମଧ୍ୟ ବର୍ତ୍ତମାନ ଏବେ ଗିରଫ ହୋଇଛନ୍ତି। ତ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ଏ ଦିଗରେ ଅଧିକ ଅଧିକ ଫୋକସ୍ କରୁଛି, ଯେହେତୁ ନିଶାଦିଆ ଲୁଟେରା ଯେଉଁଭଳି ଭାବରେ ଭୁବନେଶ୍ୱରରେ ମାତିଛନ୍ତି, ସେ ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ ବା ପ୍ରମୁଖ ଛକ ହୁଅନ୍ତୁ, କେବଳ ନିଶାଦିଆ ଲୁଟେରା କଥା
ତେଣୁ ବର୍ତ୍ତମାନ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅରୁଣ ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି ଯେ କିଭଳି ଭାବରେ ଏ ଘଟଣା ବଢ଼ୁଛି ଏବଂ ବର୍ତ୍ତମାନ ସମୟରେ ଲୁଟେରାଙ୍କୁ କାବୁ କରିବା ପାଇଁ ଏ ରଣକୌଶଳ ଆପଣାଉଛି କମିଶନରେଟ୍ ପୁଲିସ। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଥିଲେ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଏ ପ୍ରସଙ୍ଗରେ।